ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 8 ଜୁଲାଇ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖି କିଛି ନା କିଛି ରୋଜଗାର କରିପାରିବେ। ମାସର 1 ତାରିଖରେ ବିଜେତାଙ୍କ ନାମ ଘୋଷଣା କରାଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟର 10 ଜିଲ୍ଲାରେ ପଜିଟିଭ୍ ହାର କମ୍। ରାଜ୍ୟର କରୋନା ସ୍ଥିତି ଏବଂ ଏହାର ମୁକାବିଲା ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 28,015 ସକ୍ରିୟ ମାମଲା ରହିଛନ୍ତି, ଯେଉଁଥିରୁ 80% ସଂକ୍ରମିତ ଏବେ ସଙ୍ଗରୋଧରେ ଅଛନ୍ତି। ତେବେ ରାଜ୍ୟର 30 ଜିଲ୍ଲାରୁ 10 ଜିଲ୍ଲାରେ ପଜିଟିଭ୍ ହାର ଏବେ 1%ରୁ କମ୍ ରହିଛି। ସେହିପରି ପାଖାପାଖି 24 ଜିଲ୍ଲାରେ ପଜିଟିଭ୍ ହାର 5%ରୁ ତଳେ ରହିଛି। ନମ୍ବର 2, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। ମୋଦିଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ପୂର୍ବରୁ ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ଯାଇଥିବା ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ଦେଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ଲୋକସଭାକୁ ନିର୍ବାଚିତ ହେବା ପରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଏଣ୍ଟରପ୍ରାଇଜେସ୍ ଇଣ୍ଡଷ୍ଟ୍ରି ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ଏବେ ସେ ଇସ୍ତଫା ଦେଇଛନ୍ତି। ନମ୍ବର 3, ପୁଣି ଆରମ୍ଭ ହେବ ପୁରୀ ଇନ୍ଦୋର ଟ୍ରେନ୍। ପୁରୀ ଇନ୍ଦୋର ପୁରୀ ବିଶେଷ ଟ୍ରେନ୍ ସେବାକୁ 2021 ଜୁଲାଇ 13 ତାରିଖ ଠାରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ପୁନର୍ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ମେ ମାସ ପ୍ରଥମ ସପ୍ତାହରୁ ଏହି ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଥିଲା। ଇନ୍ଦୋର ପୁରୀ ସ୍ପେଶାଲ ଟ୍ରେନ୍ଟି ଇନ୍ଦୋରରୁ ଜୁଲାଇ 13 ତାରିଖ ଠାରୁ ପ୍ରତି ମଙ୍ଗଳବାର ଦିନ ଏବଂ ପୁରୀଠାରୁ ଜୁଲାଇ 15 ତାରିଖ ଠାରୁ ପ୍ରତ୍ୟେକ ଗୁରୁବାର ଦିନ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 4, ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଯୋଜନା କରାଯାଇଛି। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଘରକୁ ଘର ବୁଲି ପାଠ ପଢ଼ାଇବେ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ ବୋଲି ଗଣଶିକ୍ଷା ବିଭାଗ ଯୋଜନା କରିଛି। ତେବେ ସିବିଟି ମାଧ୍ୟମରେ 10,000 ଶିକ୍ଷକମାନଙ୍କୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ଏମାନେ 10,000 ଗାଁରେ ପାଠ ପଢ଼ାଇବେ। ତେବେ ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ନମ୍ବର 5, 24 ଘଣ୍ଟା ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବରଗଡ଼ ଆଦି ଜିଲ୍ଲା। ସେହିପରି ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ଶପଥ ନେଲେ ଓଡ଼ିଶା ସାଂସଦ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଦୁଇ ଜଣଙ୍କୁ ସ୍ଥାନ ମିଳିଛି। ଏହି କ୍ରମରେ କାଲି ଓଡ଼ିଶାର ସାଂସଦ ଅଶ୍ୱିନୀ କୁମାର ବୈଷ୍ଣବ ଶପଥ ଗ୍ରହଣ ସମାରୋହରେ ଶପଥ ନେଇଛନ୍ତି। ଏହାପରେ ତାଙ୍କୁ ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ରେଳ ଓ IT ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ନମ୍ବର 7, ଶପଥ ନେଲେ ବିଶ୍ୱେଶ୍ୱର ଟୁଡୁ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସାଂସଦ ବିଶ୍ୱେଶ୍ୱର ଟୁଡୁ। କାଲି ସେ ରାଷ୍ଟ୍ରପତି ଭବନରେ ଶପଥ ନେଇଛନ୍ତି। ତେବେ ଜାରି ହୋଇଥିବା ତାଲିକାରେ ସେ 38 ନମ୍ବର ସ୍ଥାନରେ ରହିଥିଲେ। ନମ୍ବର 8, ଶପଥ ନେଲେ 43 ମନ୍ତ୍ରୀ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ବୁଧବାର ଦିନ ସନ୍ଧ୍ୟା 6ଟାରେ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ତେବେ ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ 15 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି ଏବଂ 28 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ ସମସ୍ତ ମନ୍ତ୍ରୀମାନଙ୍କୁ ଶପଥ ପାଠ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନମ୍ବର 8, ପ୍ରତ୍ୟେକ ପରିବାରକୁ ମିଳିଲା 5000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ 5000 ଟଙ୍କା ଲେଖା ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। କୋଭିଡ ମହାମାରୀ ସମୟରେ ଏହି ଆଦିମ ଜନଜାତି ପରିବାରକୁ ଆର୍ଥିକ ସହାୟତା ଓ ସୁରକ୍ଷା ଦେବା ପାଇଁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି।
ନମ୍ବର 10, କଟକ ମେଡିକାଲରେ 9 ଇକ୍ମୋ ମେସିନ୍। କଟକ ଏସ୍ସିବି ବଡ଼ ମେଡିକାଲରେ ଲାଗିବ 9ଟି ଇକ୍ମୋ ମେସିନ୍। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାକୁ 9ଟି ଇକ୍ମୋ ମେସିନ୍ ଆସିବ। ତେବେ ଏହି ମେସିନ୍ ଗୁଡ଼ିକ କଟକର ଏସ୍ସିବି ମେଡିକାଲରେ ହିଁ ଲାଗିବ। 9ରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସିବ ଏବଂ 3ଟିକୁ ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ସେ କହିଛନ୍ତି। ତେବେ ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତଙ୍କର ଟ୍ରେନିଂ ସରିବ ଏବଂ ଅଗଷ୍ଟ 15ରୁ ଏକ୍ମୋ ମେସିନ୍ କାର୍ଯ୍ୟକାରୀ କରିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 11, ମୋଦିଙ୍କ ମନ୍ତ୍ରିମଣ୍ଡଳରେ କନିଷ୍ଠ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବିସ୍ତାରରେ ଅନେକ ନୂଆ ଚେହେରା ସାମିଲ ହୋଇଛନ୍ତି। ଏହି ଚେହେରା ମଧ୍ୟରୁ ଜଣେ ଅଛନ୍ତି ପଶ୍ଚିମବଙ୍ଗ ରାଜବଂଶୀ ସମୁଦାୟର ସିନଥ ପ୍ରାମାଣିକ। ପଶ୍ଚିମବଙ୍ଗରେ ଚୁକ୍ ବିହାର ଶାସନରୁ ସାଂସଦ ନୀତିଶ ପ୍ରାମାଣିକ ଏହା ପୂର୍ବରୁ ଜଣେ ଶିକ୍ଷକ ଥିଲେ। ସେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ଶିକ୍ଷାଦାନ ଦେଇଛନ୍ତି। 35 ବର୍ଷୀୟ ସିନଥ ପ୍ରାମାଣିକଙ୍କର ଶିକ୍ଷାଗତ ଯୋଗ୍ୟତା ବିସିଏ ଡିଗ୍ରୀ। ଏବେ ସେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସର୍ବକନିଷ୍ଠ ମନ୍ତ୍ରୀ। ନମ୍ବର 12, ଛାତ୍ରଙ୍କୁ 2400 ଟଙ୍କା, ଛାତ୍ରୀଙ୍କୁ 2250 ଟଙ୍କା। କରୋନା କାଳରେ ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ ଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। 60,000 ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀମାନଙ୍କୁ ଏପ୍ରିଲ, ମେ ଓ ଜୁନ୍ 3 ମାସ ପାଇଁ ଏକକାଳୀନ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏହି ପିଲାମାନଙ୍କର ବାପା ମାଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ତେବେ ପୁଅମାନଙ୍କୁ 2250 ଟଙ୍କା ଓ ଝିଅମାନଙ୍କୁ 2400 ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 13, ଏସ୍ବିଆଇର ସତର୍କ ସୂଚନା ଜାରି। ଆଜିକାଲି ବ୍ୟାଙ୍କ ଠକେଇ ମାମଲା ବଢ଼ୁଥିବାର ନଜର ଆସିଛି। ଗୋଟିଏ ଫ୍ରଡ଼୍ କଲ୍ ବା ମେସେଜ ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେଇପାରେ। ଏମିତି ଏକ ମାମଲା ଆସିବା ପରେ ଦେଶବାସୀଙ୍କୁ ସତର୍କ କରାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନିଜର ଗ୍ରାହକମାନଙ୍କ ପାଇଁ ଆଲର୍ଟ ଜାରି କରିଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତେବେ ସାବଧାନ ହେଇଯାଆନ୍ତୁ। ତେବେ ଏସ୍ବିଆଇ କହିଛି, ଏସ୍ବିଆଇର ଗ୍ରାହକମାନଙ୍କ ପାଖକୁ ଆଜିକାଲି ବହୁତ ଫର୍ଜି କଲ୍ ଏବଂ ମେସେଜ ଗୁଡ଼ିକ ଆସୁଛି। ଏଗୁଡ଼ିକୁ ଧ୍ୟାନ ଦିଅନ୍ତୁ ନାହିଁ ବୋଲି ଏସ୍ବିଆଇ କହିଛି। ନମ୍ବର 14, ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜି ନିବେଶ କରିବ ଜେଏସ୍ପିଏଲ୍। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଆଗାମୀ 10 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏହାର ସୂଚନା ଦେଇଛନ୍ତି ଜିନ୍ଦଲ କମ୍ପାନୀର ଚେୟାରମ୍ୟାନ୍ ନବୀନ ଜିନ୍ଦଲ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନମ୍ବର 15, ସାଇବର ଠକେଇରେ ଓଡ଼ିଶା ନବମରେ ରହିଛି। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଲୁଟେରାଙ୍କ ଆତଙ୍କ। ଆଖି ପିଛୁଳାକେ ଲୁଟି ନେଉଛନ୍ତି ସାଧାରଣ ଲୋକମାନଙ୍କର କଷ୍ଟ ଅର୍ଜିତ ଧନ। ତେବେ ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି ଦିନକୁ ଦିନ ସାଇବର ଲୁଟେରାଙ୍କ ଆତଙ୍କ। କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 23 ମାସ ମଧ୍ୟରେ ଓଡ଼ିଶାରୁ ସାଇବର ଠକମାନେ 96 ଲକ୍ଷରୁ ଅଧିକ ଟଙ୍କା ଲୁଟିଛନ୍ତି। ତେବେ କେବଳ ଜୁନ୍ ମାସରେ 259 ଠକାମିର ଶିକାର ଆସିଛି। ନମ୍ବର 16, ଜୁଲାଇ 15ରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବୁଧବାରଠାରୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ଅନ୍ୟପଟରେ ବାମ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯିବ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ବାମ ଦଳ। ନମ୍ବର 17, ନିରାଶ ହେଲେ ଅପରାଜିତା ଓ ବୈଜୟନ୍ତ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଅପରାଜିତା ଓ ବୈଜୟନ୍ତଙ୍କ ମନ୍ତ୍ରୀପଦ ଆଶା ମଧ୍ୟ ମଉଳି ଯାଇଛି। ମୋଟ 43 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ବୈଜୟନ୍ତ ଓ ଅପରାଜିତାଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ରାଜ୍ୟ ବିଜେପିର ଏହି ଦୁଇ ହେଭିୱେଟ୍ ନେତା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ସମସ୍ତ ଆଶା ପାଣିର ଗାର ହୋଇଛି। ନମ୍ବର 18, ରେଲବାଇ ଟିକେଟର ନୂଆ ନିୟମ। ରେଲବାଇର କନଫର୍ମ ଟିକେଟ୍ ପାଇବାକୁ ହେଲେ ଆପଣଙ୍କୁ କିଛି ଦିନ ଆଗରୁ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ। ହେଲେ ଅନେକ ଥର ଏମିତି କିଛି ଅସୁବିଧା କାରଣରୁ ଆପଣଙ୍କ ନାମରେ ବୁକିଂ ହୋଇଥିବା ଟିକେଟରେ ଅନ୍ୟ କେହି ପରିବାର ସଦସ୍ୟମାନଙ୍କୁ ଯାତ୍ରା କରିବାକୁ ପଡ଼ିଥାଏ। ତେବେ କୌଣସି କାରଣରୁ ଆପଣ ଟିକେଟ୍ ବୁକିଂ କରିଥିଲେ ମଧ୍ୟ ଯାତ୍ରା କରିପାରୁନାହାନ୍ତି, ଏଥିପାଇଁ ଆପଣ ଆପଣଙ୍କର ପରିଜନ ନାମକୁ ଟିକେଟକୁ ଟ୍ରାନ୍ସଫର କରିପାରିବେ। ଏହା ବି ଯାତ୍ରା କରିବାର ମାତ୍ର 24 ଘଣ୍ଟା ପୂର୍ବରୁ। ନମ୍ବର 19, କରୋନାରେ ଅଧିକ କାର୍ ଲୋନ୍।
କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା ଅଧିକ ପ୍ରଭାବିତ ହୋଇଛି, କିନ୍ତୁ ଲୋକମାନେ କାର ଏବଂ ଘର କିଣିବାକୁ ବ୍ୟାକୁଳ। ମହାମାରୀ ସମୟରେ ପାଠଠାରୁ ଭାରତୀୟମାନେ ବେଶୀ କାର କିଣିବାକୁ ଜରୁରୀ ଭାବିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରୀରେ ଘର ଏବଂ କାର ଋଣ ଅଧିକ ହୋଇଥିବା ବେଳେ ପାଠ ପାଇଁ ଋଣ ଲୋକମାନେ କମ୍ ନେଇଛନ୍ତି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ନମ୍ବର 20, 14ରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଆଗାମୀ 14 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହ ସ୍ଥିତି ଯାଞ୍ଚ କରିବେ ବୈଷୟିକ କୋର୍ କମିଟି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ଅଂଶଗ୍ରହଣ କରିବେ। ଦାରୁବ୍ରହ୍ମ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିଜେ କରିଥିବେ, ତେଣୁ ଶ୍ରୀମନ୍ଦିର ଗର୍ଭଗୃହ ସମେତ ରତ୍ନସିଂହାସନର ସ୍ଥିତି ଯାଞ୍ଚ କରିବାକୁ ସୁବିଧା ହେବ। ନମ୍ବର 21, ପାସପୋର୍ଟ ତାଲିକାରେ ପଛରେ ପଡ଼ିଲା ଭାରତ। ପୃଥିବୀର 193 ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଭାରତ ପଛରେ ପଡ଼ିଛି। 2021 ହେନଲି ପାସପୋର୍ଟ ଇଣ୍ଡେକ୍ସ ର୍ୟାଙ୍କିଙ୍ଗରେ ଗତବର୍ଷ ତୁଳନାରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଭାରତ ଏହି ତାଲିକାରେ 6 ନମ୍ବର ସ୍ଥାନରୁ ଖସି ଏବେ 90ତମ ସ୍ଥାନରେ ରହିଛି। ଗତ ବର୍ଷ ଧରି ଜାପାନ 1 ନମ୍ବର ସ୍ଥାନରେ ରହିଛି। ଜାପାନ ପାଖରେ 193 ଦେଶର ଫ୍ରି ଆକ୍ସେସ୍ ସୁବିଧା ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ସିଙ୍ଗାପୁର। ସିଙ୍ଗାପୁର ପାଖରେ 192 ଦେଶର ଫ୍ରି ଆକ୍ସେସ୍ ସୁବିଧା ରହିଛି। ତୃତୀୟରେ ଜର୍ମାନୀ ଏବଂ ଦକ୍ଷିଣ କୋରିଆ ରହିଛନ୍ତି। ନମ୍ବର 22, 15 ତାରିଖରେ ତେଲ ନ କିଣିବାକୁ ପରାମର୍ଶ। କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ତୈଳ ଦରକୁ ନେଇ ପ୍ରତିବାଦ କରାଯାଉଛି। 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପର୍ଯ୍ୟାୟକ୍ରମେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ତେବେ 7 ତାରିଖରୁ ରାଜ୍ୟର ସମସ୍ତ ବ୍ଲକ ଆଗରେ ବିକ୍ଷୋଭ କରୁଛି କଂଗ୍ରେସ। 9 ତାରିଖରେ ଜିଲ୍ଲା ସ୍ତରରେ ଧାରଣା ହେବ। ତେବେ 14 ତାରିଖରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହା ସହିତ 15 ତାରିଖ ଦିନ ରାଜ୍ୟବାସୀ ଗୋଟିଏ ଦିନ ପାଇଁ ପେଟ୍ରୋଲ, ଡିଜେଲ କିମ୍ବା ଗ୍ୟାସକୁ ନ କିଣିବାକୁ ନିବେଦନ କରିଛି କଂଗ୍ରେସ। ଅନ୍ୟପଟରେ 17 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରୁ ଲୋକମାନଙ୍କର ଦସ୍ତଖତ ସଂଗ୍ରହ ଅଭିଯାନ କରିବ କଂଗ୍ରେସ। ନମ୍ବର 23, ଶ୍ରୀନଗର ପରେ ଏବେ ଜମ୍ମୁରେ ଡ୍ରୋନ୍ ବ୍ୟାନ୍। ଶ୍ରୀନଗର ପରେ ଏବେ ଜାମ୍ମୁ କାଶ୍ମୀରର କୁପୱାରାରେ ଡ୍ରୋନ୍ ବ୍ୟବହାରକୁ ବାରଣ କରାଯାଇଛି। ବିସ୍ଫୋରକ ଲୋଡ୍ ଡ୍ରୋନ୍ ଜାମ୍ମୁ କାଶ୍ମୀର ଏୟାରବେସ୍ ଉପରେ ଆକ୍ରମଣ କରିବାର କିଛି ଦିନ ପରେ ଶ୍ରୀନଗରରେ ଡ୍ରୋନ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଥିଲା। ଏବେ କୁପୱାରା ଜିଲ୍ଲା ପ୍ରଶାସନ ତରଫରୁ ମାନବବିହୀନ ଡ୍ରୋନ୍ କିମ୍ବା ମାନବବିହୀନ ଯାନ ସଂରକ୍ଷଣ, ବିକ୍ରୟ ଏବଂ ଅଧିକାର ବ୍ୟବହାର କରିବା, ପରିବହନ ଉପରେ ପ୍ରତିବନ୍ଧକ ଲାଗିଛି। ନମ୍ବର 24, 2022ରୁ ସାଧାରଣ ଯୋଗ୍ୟତା ପରୀକ୍ଷା। ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଉପରେ କେନ୍ଦ୍ର ସରକାର ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଚାକିରି ଆଶାକର୍ମୀମାନଙ୍କ ପାଇଁ ସିଇଟି 2022ରୁ ଆରମ୍ଭ ହେବ। କେନ୍ଦ୍ର ସରକାରରେ ନିଯୁକ୍ତି ପାଇବାକୁ ପ୍ରାର୍ଥୀମାନଙ୍କୁ ସ୍କ୍ରିନିଂ ଏବଂ ସର୍ଟ ଲିଷ୍ଟ କରିବାକୁ ପରିଚାଳିତ ହେବ ଚାକିରି। ନମ୍ବର 25, ଆଇସିସି ଟି-20 ରାଙ୍କିଙ୍ଗ ଜାରି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟି-20 ରାଙ୍କିଙ୍ଗ ଜାରି କରାଯାଇଛି। ବ୍ୟାଟ୍ସମ୍ୟାନ୍ ସୂଚୀରେ 762 ଅଙ୍କ ସହିତ ପଞ୍ଚମ ସ୍ଥାନରେ ଅପରିବର୍ତ୍ତିତ ଅଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ 734 ରାଙ୍କିଙ୍ଗ ସହିତ ଗୋଟିଏ ସ୍ଥାନକୁ ଉପରକୁ ଉଠି ଷଷ୍ଠ ସ୍ଥାନକୁ ଆସିଛନ୍ତି। ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ବିରାଟ ଏବଂ ରାହୁଲଙ୍କ ବ୍ୟତୀତ ଅନ୍ୟ କେହି ଭାରତୀୟ ଖେଳାଳି ଶୀର୍ଷ 10ରେ ନାହାନ୍ତି। ତେବେ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖି କିଛି ନା କିଛି ରୋଜଗାର କରିପାରିବେ। ମାସର 1 ତାରିଖରେ ବିଜେତାଙ୍କ ନାମ ଘୋଷଣା କରାଯିବ।